ଅନେକ ଦେଶରେ କରୋନାର ନୂଆ ଭାରିଆଣ୍ଟ XE ହଇଚଇ ସୃଷ୍ଟି କରିଛି। ଏବେ ଏହି ଭାରିଆଣ୍ଟର ରୋଗୀ ଆମ ଦେଶର ଗୁଜୁରାଟ ଓ ମୁମ୍ବାଇରେ ବି ଦେଖିବାକୁ ମିଳିଛି। କାହିଁକି ନା ମୁମ୍ବାଇରେ ପୁଣି ଥରେ XE ଭାରିଆଣ୍ଟର ସଂକ୍ରମିତ ବ୍ୟକ୍ତି ମିଳିଥିବା ବିଏମ୍ସି ଦାବି କରିଛି। ଏହା ସହିତ ଗୁଜୁରାଟରେ ବି ଜଣେ ବ୍ୟକ୍ତିଙ୍କର ରିପୋର୍ଟ ନୂଆ ଭାଇରସ ପାଇଁ ପଜିଟିଭ୍ ଆସିଛି। କୋଭିଡର XE ଭାରିଆଣ୍ଟକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି, କାହିଁକି ନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା ସୂଚନା ଅନୁସାରେ ଏହି ଭାରିଆଣ୍ଟ ଖୁବ୍ ତୀବ୍ର ଭାବେ ବ୍ୟାପୁଛି। ସେଥିପାଇଁ ଲୋକମାନେ ଏହାକୁ କରୋନାର ଚତୁର୍ଥ ଲହର ଆରମ୍ଭ ବୋଲି କହୁଛନ୍ତି। ତେବେ କରୋନାର ନୂତନ ଭାରିଆଣ୍ଟ XE ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଅପେକ୍ଷା 10% ଅଧିକ ସଂକ୍ରମିତ ବୋଲି କୁହାଯାଏ। ବର୍ତ୍ତମାନ ସମୟରେ ଏହି ନୂତନ ଭାରିଆଣ୍ଟ କେତେ ବିପଜ୍ଜନକ, ତାହା କହିବା କଷ୍ଟକର। କରୋନାର ଲକ୍ଷଣ ଥିବା ବ୍ୟକ୍ତିଠାରୁ ଏହା ଭିନ୍ନ। XE ଭାରିଆଣ୍ଟର ଦୁଇଟି ମାମଲା ଯାହା ଏପର୍ଯ୍ୟନ୍ତ ରିପୋର୍ଟ କରାଯାଇଛି, ସେଥିରେ କୌଣସି ଗମ୍ଭୀର ଲକ୍ଷଣ ଦେଖାଯାଇ ନାହିଁ। ଏହି କାରଣରୁ ସରକାର ବର୍ତ୍ତମାନ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଉଛି। ତେବେ ଆସନ୍ତୁ ଜାଣିବା ଏହି XE ଭାରିଆଣ୍ଟର ଲକ୍ଷଣ ଗୁଡ଼ିକ କ'ଣ। ପ୍ରଥମ ହେଉଛି ବିଚଳିତ ହେବା, ଜ୍ୱର ହେବା, ଶୋଇବା କିମ୍ବା ବାନ୍ତି ହେବା, ବ୍ରେନ୍ ଫଗ୍, ମାନସିକ ଦ୍ୱନ୍ଦ୍ୱ, ଭୋକାଲ କର୍ଡ଼ ନ୍ୟୁରୋପାଥି, ଉଚ୍ଚ ହୃଦସ୍ପନ୍ଦନ, ଗନ୍ଧ ଓ ସ୍ୱାଦ ବିଷୟରେ ଜାଣି ନପାରିବା, ଚର୍ମର ରଙ୍ଗ ପରିବର୍ତ୍ତନ ଇତ୍ୟାଦି। ଏହା ଥିଲା କରୋନାର ନୂଆ ଭାରିଆଣ୍ଟ XEର ଲକ୍ଷଣ ଗୁଡ଼ିକ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।